ରାଜନୀତି ଆଉ କେଉଁଠି ଅଛି ବୋଲି ମୁଁ ଦେଖୁନି। ରାଜନୀତି ପ୍ରାୟ 250 ବର୍ଷର ପରାଧୀନତା ପରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ଦେଶକୁ ଆଜାଦି ମିଳିଥିଲା, ସ୍ୱାଧୀନତା ମିଳିଥିଲା। ସେତେବେଳେ ଗାନ୍ଧିଜୀ ଜାତିର ଜନକ, ଗ୍ରାମ ସ୍ୱରାଜ୍ୟର ସ୍ୱପ୍ନ ଦେଖିଥିଲେ। ସାମାଜିକ ଅର୍ଥନୈତିକ ପ୍ରଗତି ଲୋକଙ୍କ ସମ୍ପୃକ୍ତିରେ ହେଉ ବୋଲି ଆମ ସମ୍ବିଧାନ କହିଥିଲା। ସେଥିପାଇଁ ପଞ୍ଚାୟତର ବ୍ୟବସ୍ଥା ହେଇଥିଲା। କିନ୍ତୁ ସେସବୁ ଯାଇ ବର୍ତ୍ତମାନ ଅମଲାତନ୍ତ୍ର ହାତରେ ସବୁକିଛି ଆମେ ସମର୍ପି ଦେଇଥାଇ ଏବଂ ଅମଲାତନ୍ତ୍ର ଯେତେବେଳେ ପ୍ରାଧାନ୍ୟ ବିସ୍ତାର କରୁଛି, ସେଠି ରାଜନୀତିର କିଛି ଅର୍ଥ ନାହିଁ। ବର୍ତ୍ତମାନ ରାଜନୀତି, ତଥାକଥିତ ରାଜନୀତିକ ଲୋକମାନେ ରାଜନୀତି କରୁନାହାନ୍ତି। ଅମଲାତନ୍ତ୍ର, ବ୍ୟୁରୋକ୍ରାଟ ମାନେ, ପ୍ରଶାସକମାନେ ରାଜନୀତି କରୁଛନ୍ତି। ରାଜନୀତି ଲେଖାମାନେ ତାକୁ ମାନିକରି ଚାଲିଛନ୍ତି। ଏଇ ତ ଅବସ୍ଥା ଅଛି। ଆଉ
2020ରେ ତଥାପି କେମିତି ଦେଖିବାକୁ ଚାହିଁବେ? ନବୀନଙ୍କ ଶାସନ 20 ବର୍ଷ ପୁରିଲା, ଆଉ 2020ରେ ଆପଣ କ'ଣ ଦେଖିବାକୁ ଚାହିଁବେ? 5T କଥା କୁହନ୍ତୁ ବା ଶ୍ରୀମନ୍ଦିର ସଂସ୍କାର କଥା କୁହନ୍ତୁ।
ଗଣମାଧ୍ୟମ ତ ତୁହାଇ ତୁହାଇ ପ୍ରଚାର କରୁଛି ଆମର ଶାସନ ଭଲ ଚାଲିଛି। ଆଉ ମୁଁ କ'ଣ କହିବି ଖରାପ ଅଛି ବୋଲି? ଆମର ପ୍ରଗତି ତ କ୍ଷିପ୍ର ଗତିରେ ଚାଲିଛି। ଜାତୀୟ ସ୍ତରରେ ମଧ୍ୟ ଆମେ ଭଲ କରୁଛୁ ବୋଲି କୁହାଯାଉଛି। ଗତକାଲି ନୀତି ଆୟୋଗର ରାଙ୍କିଙ୍ଗ କରାହେଇଥିଲା ଯେ ପରଫର୍ମାନ୍ସରେ କେରଳ ହେଉଛି ଦେଶରେ ପ୍ରଥମ, ଆମର ସ୍ଥାନ 15ରେ ଅଛି। କିନ୍ତୁ ପରଫର୍ମାନ୍ସ ଦୃଷ୍ଟିରୁ ବିଚାର କଲେ ଯେଉଁ ତିନୋଟି ରାଜ୍ୟ ପଛୁଆ ଥିଲେ, ପରଫର୍ମାନ୍ସ ଭଲ ନଥିଲା, ସେ ତିନିଟି ରାଜ୍ୟ ଭିତରେ ୟୁପି ସହିତ ୟୁପି, ସିକିମ, ଓଡ଼ିଶା ଇଏ ଭଲ କରୁଛନ୍ତି ବୋଲି ବର୍ତ୍ତମାନ ପ୍ରକାଶ ହେଉଛି। ତେଣୁ ଲୋକ ଭଲରେ ରହିଲେ ଯାଏ ଅଛନ୍ତି। ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ସେ ଯୋଜନାର ଫଳ କେତେ ମିଳୁଛି ତାକୁ ଅନୁସରଣ କଲେ ଜଣା ମିଳିବ। କିନ୍ତୁ ଆପାତତଃ ଆମର ପର୍ଯ୍ୟାପ୍ତ ପରିମାଣରେ ଯେତେବେଳେ ଅର୍ଥ ବ୍ୟୟ କରାଯାଉଛି ବିଭିନ୍ନ ଯୋଜନାରେ, ଆମେ ଆଶା କରିବା କଥା ତା'ର ସୁଫଳ ଲୋକମାନେ ପାଉଥିବେ ଏବଂ ନିଶ୍ଚିତ ଭଲରେ ରହିଥିବେ।